ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପରିସରକୁ ସହଯୋଗୀ ବିବର୍ତ୍ତନ ପଣ୍ଡା ଲାଇଭ୍ ରହିଛନ୍ତି ଏବଂ ପ୍ରତି ମୁହୂର୍ତ୍ତରେ ବିବର୍ତ୍ତନ ଆମକୁ ଅପଡେଟ୍ ଦଉଛନ୍ତି, ଅଧିକ ସତର୍କ ଏବଂ ସଚେତନ ବି କରାଉଛନ୍ତି। ବିବର୍ତ୍ତନ, ଯାହା ଉମାଶଙ୍କର ଦାସ ପାଣିପାଗ ବିଜ୍ଞାନୀ କିଛି ସମୟ ତଳେ ସୂଚନା ଦଉଥିଲେ ଯେ ବାତ୍ୟା ବା ଲ୍ୟାଣ୍ଡଫଲର ଏକ୍ଜାକ୍ଟ ଲୋକେସନ ତ ଗୋଟେ ପ୍ରକାର ଆମେ କହିପାରିବା ସ୍ପଷ୍ଟ ହେଉଛି ଭିତରକନିକାରୁ ଧାମରା ପାଖାପାଖି, କିନ୍ତୁ ତା ଭିତରେ ଆଉ କିଛି ଅପଡେଟ୍, ଖାସ କରି ପବନ କଥା କୁହନ୍ତୁ, ବର୍ଷା କଥା କୁହନ୍ତୁ, ଜୁଆର କଥା କୁହନ୍ତୁ।
ଦେଖନ୍ତୁ ପୂଜା, ଆମେ କହିପାରିବା ଆଇଏମଡି ଡିଜି ଏବଂ ଯାହା କିଛି ସମୟ ପୂର୍ବରୁ ଓଟିଭିକୁ ସୂଚନା ମଧ୍ୟ ଦଉଥିଲେ, ଯେଉଁଭଳି ଭାବରେ ଆଇଏମଡି ଡିଜି ସୂଚନା ଦେଲେ ଯେ 24 ତାରିଖ ମଧ୍ୟରାତ୍ରରୁ ଏ ପ୍ରକ୍ରିୟା ଆରମ୍ଭ ହେବ, ସ୍ଥଳଭାଗ ଛୁଇଁବା ପ୍ରକ୍ରିୟା ଆରମ୍ଭ ହେବ। କିନ୍ତୁ ବର୍ତ୍ତମାନ ଆପଣଙ୍କୁ ଚିତ୍ର ଟିକେ ଦେଖିବାକୁ ଚାହିଁବୁ। ଇଏ ବର୍ତ୍ତମାନ ଆମେ ରହିଛୁ ଆଞ୍ଚଳିକ ପାଣିପାଗ କେନ୍ଦ୍ର କାର୍ଯ୍ୟାଳୟରେ ଏବଂ ଆପଣଙ୍କୁ ସେ ମ୍ୟାପ୍ ମାଧ୍ୟମରେ ଯଦି ଆମେ ଦେଖେଇବୁ, ଯାହା ଡିଜି ଦେଖାଉଥିଲେ ଆଇଏମଡି ଡିଜି, ଯେ ବର୍ତ୍ତମାନ ଅବସ୍ଥିତି ଆପଣ ଦେଖୁଛନ୍ତି ସାଇକ୍ଲୋନିକ ଷ୍ଟର୍ମରେ ରହିଛି। ମୋର ସହଯୋଗୀ ସନ୍ତୋଷକୁ ଅନୁରୋଧ କରିବି ଟିକେ ଚିତ୍ର ଦେଖେଇବେ ଦର୍ଶକମାନଙ୍କୁ। ସାଇକ୍ଲୋନିକ ଷ୍ଟର୍ମ ହିସାବରେ ବର୍ତ୍ତମାନର ତାର ଅବସ୍ଥିତି ରହିଛି, କ୍ରମଶଃ ଧୀରେ ଧୀରେ ତାହା ସ୍ଥଳଭାଗ ମୁହାଁ ହେଉଛି। ଏବଂ ଯଦି ଆମେ ଆଉ ଟିକେ କ୍ଲୋଜ କରିବା ତେବେ ଦେଖିବା ଇଏ ବର୍ତ୍ତମାନ ଯୋଉ ଚିତ୍ର ବର୍ତ୍ତମାନ ରହିଛି, ଯେଉଁଠି ସ୍ଥଳଭାଗ ଛୁଉଁଛି ତାହା ଭିତରକନିକା ଏବଂ ଧାମରା ଏଇ ଯୋଉ ଅଞ୍ଚଳ ରହିଛି, ଯାହାକି ମଧ୍ୟ ଡିଜି ବା ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ମଧ୍ୟ ସୂଚନା ଦିଆଯାଇଛି। ଯୋଉ ବିସ୍ତୀର୍ଣ୍ଣ ଅଞ୍ଚଳ ପୂର୍ବରୁ ରଖାଯାଇଥିଲା ପୁରୀ ଠାରୁ ସାଗର ଦ୍ୱୀପ ମଧ୍ୟରେ, ତାକୁ ଆଉ ଟିକେ ସର୍ଟ କରାଯାଇଛି, ଭିତରକନିକାରୁ ଦିଆଯାଇଛି ଧାମରା ବନ୍ଦର ଭିତରେ। ଏଇ ଯୋଉ ଅଞ୍ଚଳ ରହିଛି ଏ ଭିତରେ ବାତ୍ୟାଟି ସ୍ଥଳଭାଗ ଅତିକ୍ରମ କରିବ ବୋଲି ମଧ୍ୟ ସୂଚନା ଦିଆଯାଇଛି। ଅନ୍ୟପକ୍ଷରେ ଯଦି ଆମେ ଦେଖିବା ଯୋଉ ଚିତ୍ର ବର୍ତ୍ତମାନ ପାରାଦୀପ ରାଡାରରେ ଆସିଛି ଯେ ଯୋଉ ବାତ୍ୟାର ଆଉଟର ଲେୟର ଯୋଉଗୁଡ଼ିକ ରହିଥାଏ, ବାହ୍ୟ ବଳୟରେ ଯୋଉ ବାଦଲ ସମୂହ ଗୁଡ଼ିକ ରହିଥାନ୍ତି, ବର୍ତ୍ତମାନ ତାହା ଧୀରେ ଧୀରେ ସ୍ଥଳଭାଗ ଛୁଉଁଛନ୍ତି ବୋଲି ଆପଣ ଦେଖୁଥିବେ। ଯାହା ଫଳରେ ଯୋଉ ସୂଚନା ଆପଣ ଦଉଥିଲେ ଯେ ଯୋଉଭଳି ଭାବରେ ପାଗରେ ପରିବର୍ତ୍ତନ ଆସିଛି ଏବଂ ବିଶେଷ ଭାବରେ ଧାମରା କଥା କହିବା, ପାରାଦୀପ କଥା କହିବା ଏବଂ କେନ୍ଦ୍ରାପଡ଼ା, ଆପଣ ଦେଖୁଛନ୍ତି ଏଠି ଚିତ୍ର ଜଗତସିଂହପୁର, କେନ୍ଦ୍ରାପଡ଼ା ଏବଂ ଭଦ୍ରକ, ଏଇ ଯୋଉ ତିନି ଜିଲ୍ଲା ରହିଛି, ବିଶେଷ ଭାବରେ ତିନି ଜିଲ୍ଲାକୁ ଏ ବାହ୍ୟ ବଳୟର ଯୋଉ ବାଦଲ ଗୁଡ଼ିକ ରହିଛନ୍ତି ବିଶେଷ ଭାବରେ ଛୁଉଁଛନ୍ତି ଏବଂ ଯାହା ଫଳରେ ପାଗରେ ପରିବର୍ତ୍ତନ ଆସିଛି। ଏମିତିକି ଭୁବନେଶ୍ୱରରେ ମଧ୍ୟ ପାଗରେ ପରିବର୍ତ୍ତନ ଆସିଛି, ଖୋର୍ଦ୍ଧା, ଯାଜପୁର, କଟକ ଏସବୁ ଅଞ୍ଚଳରେ ମଧ୍ୟ ଧୀରେ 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 ଏ ପରିବର୍ତ୍ତନ ଦେଖିବାକୁ ମିଳୁଛି। କିନ୍ତୁ ବର୍ଷା କଥା ଯେହେତୁ ଆମେ କହିବା, ଇଏ ଯୋଉ ବାହ୍ୟ ବଳୟ ବର୍ଷା ବର୍ତ୍ତମାନ ଧୀରେ ଧୀରେ ଛୁଉଁଛନ୍ତି ଏଇ ଯୋଉ ତିନି ଜିଲ୍ଲାକୁ, ଜଗତସିଂହପୁର, କେନ୍ଦ୍ରାପଡ଼ା ଏବଂ ଭଦ୍ରକ, ସେଥିପାଇଁ ଏଠାରେ କିଛି କିଛି ବର୍ଷା ମଧ୍ୟ ଦେଖିବାକୁ ମିଳୁଛି ଏବଂ ଏ ବିସ୍ତୃତି ଆସନ୍ତାକାଲି ପାଖରୁ ଆଉ ଟିକେ ବୃଦ୍ଧି ପାଇବ। ଯୋଉ ଚିତ୍ର ଆମେ ଦେଖାଉଛେ ଲଗାତାର ଭାବରେ ଆମର ଦର୍ଶକମାନଙ୍କୁ ଏ ଚିତ୍ର ମଧ୍ୟ ଦେଖାଉଛେ ଯେ ବର୍ତ୍ତମାନ ତାର ଗତ କୋଭଳି ଭାବରେ ରହିଛି ଏବଂ ଆସନ୍ତାକାଲି ବା ଆଜି ମଧ୍ୟରାତ୍ର ପରେ ପରେ ଯାହା ରହିଛି 23/18 ଯଦି କହିବା, 23 ତାରିଖ ପାଖାପାଖି ବିଳମ୍ବିତ ରାତିରେ, ଆଜି ବିଳମ୍ବିତ ରାତି ବା କାଲି ସକାଳୁ ସକାଳୁ ଇଏ ଏକ ସିଭିୟର ସାଇକ୍ଲୋନିକ ଷ୍ଟର୍ମ ବା ଭୀଷଣ ବାତ୍ୟାର ରୂପ ନେବ ଏବଂ ଭୀଷଣ ବାତ୍ୟାର ରୂପ ପରେ ଧୀରେ ଧୀରେ ଆପଣ ଦେଖୁଛନ୍ତି ଓଡ଼ିଶା ଉପକୂଳ ମୁହାଁ ହେଉଛି ଏବଂ ଏ ବାତ୍ୟାର କେନ୍ଦ୍ରୀଭୂତ ଯୋଉ ବର୍ତ୍ତମାନ ରହିଛି ଆପଣ ତାର ଚିତ୍ର ମଧ୍ୟ ଦେଖୁଛନ୍ତି। ଆମେ ଆପଣଙ୍କୁ ଲଗାତାର ଭାବରେ ସ୍କ୍ରିନରେ ଆପଣଙ୍କୁ ଦେଖାଉଛୁ, ଅପଡେଟ୍ ଚିତ୍ର ମଧ୍ୟ ଆମେ ଆପଣମାନଙ୍କୁ ଦେଖାଉଛୁ ଏବଂ ଯୋଉ ରାଡାର ଯୋଉ ଚିତ୍ର ଅଛି ତାକୁ ମଧ୍ୟ ଆମେ ଲଗାତାର ଭାବରେ ଦେଖାଉଛୁ ଯେ ଯେତେବେଳେ ବାତ୍ୟାଟି ଦୂରରେ ରହିଥିଲା, ବର୍ତ୍ତମାନ 570 କିଲୋମିଟର ଦୂର, ଯାହା ଲାଷ୍ଟ ଅପଡେଟ୍ ରହିଛି 570 କିଲୋମିଟର ପାରାଦୀପ ଠାରୁ ରହିଥିଲା ଏବଂ ତାପରେ ଧୀରେ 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 ବର୍ତ୍ତମାନ ଘଣ୍ଟା ପ୍ରତି 13 କିଲୋମିଟର ବେଗରେ ବର୍ତ୍ତମାନ ସ୍ଥଳଭାଗ ଆଡ଼କୁ ସେ ମୁହାଁଉଛି ଏବଂ ତାକୁ ହିଁ କାଲକୁଲେଟ କରି ଭାରତୀୟ ପାଣିପାଗ ବିଭାଗ ବା ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ଯାହା ଦିଆଯାଇଛି ଯେ ଏଇ ହିସାବରେ ବର୍ତ୍ତମାନ ଏଇ ଯୋଉ ବେଗ ବର୍ତ୍ତମାନ ସେ ଆସୁଛି, ଯଦି ସେ ବେଗ ତାର ବଜାୟ ରହେ ତେବେ ଆସନ୍ତାକାଲି ମଧ୍ୟରାତ୍ର ହିଁ ତାହା ସ୍ଥଳଭାଗ ଛୁଇଁବ। ଯୋଉ ବାତ୍ୟାର ଯୋଉ କେନ୍ଦ୍ର ଯାହା ରହିଛି, କେନ୍ଦ୍ରସ୍ଥଳୀ ଯଦି ଆମେ କହିପାରିବା, ଯୋଉ କେନ୍ଦ୍ରସ୍ଥଳୀ ରହିଛି ବାତ୍ୟାର, ଇଏ ଛୁଇଁବା ବେଳକୁ ବର୍ତ୍ତମାନ ଓଡ଼ିଶା ପାଖାପାଖି ଆସନ୍ତାକାଲି ମଧ୍ୟରାତ୍ର ହେଇଯାଇପାରେ ବୋଲି ମଧ୍ୟ ଭାରତୀୟ ପାଣିପାଗ ବିଭାଗର ଯିଏ ମହାନିର୍ଦ୍ଦେଶକ ରହିଛନ୍ତି ମୃତ୍ୟୁଞ୍ଜୟ ମହାପାତ୍ର, ସେ ମଧ୍ୟ ସୂଚନା ଦଉଥିଲେ।
ତେବେ ବିବର୍ତ୍ତନ, ତା ଭିତରେ ପବନର ବେଗ ଯଦିଓ 100ରୁ 120 କିଲୋମିଟର ଭିତରେ ରହିବ, କିନ୍ତୁ ପ୍ରବଳ ବର୍ଷା ହେବ, ପ୍ରବଳରୁ ଅତି ପ୍ରବଳ ବର୍ଷା।
ଏବଂ
କିଛି ଜିଲ୍ଲା ପାଇଁ ରେଡ୍ ଆଲର୍ଟ ଜାରି ହେଉଛି, ଯାହାକି 20ରୁ 30 ସେଣ୍ଟିମିଟର ପର୍ଯ୍ୟନ୍ତ ମଧ୍ୟ ବର୍ଷା ଯାଇପାରେ, ଅର୍ଥାତ୍ ବଡ଼ ଧରଣର ବର୍ଷା ବିତ୍ପାତ ଦେଖିବାକୁ ମିଳିବ। କୋଉ କୋଉ ଜିଲ୍ଲାକୁ ଖାସ କରି ରେଡ୍ ଆଲର୍ଟ ରହିଛି?
ଦେଖନ୍ତୁ, ମୁଁ ଆପଣଙ୍କୁ ଆଉ ଟିକେ ସରଳ ବା ସୁବିଧାରେ ଯଦି ଆପଣଙ୍କୁ ମୁଁ ସେ ଚିତ୍ରଟି ବୁଝେଇବାକୁ ଚେଷ୍ଟା କରିବି, ବର୍ତ୍ତମାନ ଇଏ ଦେଖୁଛନ୍ତି ଆପଣ ଏଇ ଯୋଉ ଚିତ୍ରଟି ବର୍ତ୍ତମାନ ଆପଣଙ୍କୁ ଦେଖିବାକୁ ଚେଷ୍ଟା କରିବି। ବର୍ତ୍ତମାନ ଅନୁରୋଧ କରିବି ମୋର ସହଯୋଗୀଙ୍କୁ ଟିକେ ଚିତ୍ର ଦେଖେଇବେ। ବର୍ତ୍ତମାନ ବାତ୍ୟାର ଅବସ୍ଥିତି ଆପଣ ଦେଖୁଛନ୍ତି କୋଉଠି ରହିଛି ଏବଂ ଏଇ ଯୋଉ ଗ୍ରୀନ ଭିତରେ ଯୋଉ ଅଞ୍ଚଳ ଗୁଡ଼ିକ ରହିଛି ବିଶେଷ ଭାବରେ ତାକୁ ରେଡ୍ ଆଲର୍ଟ ଭିତରେ ରଖାଯାଇଛି। ଆପଣ ଦେଖୁଥିବେ ଏଠାରେ ଖୋର୍ଦ୍ଧା ଜିଲ୍ଲା ରହିଛି, କଟକ ରହିଛି, ଜଗତସିଂହପୁର, କେନ୍ଦ୍ରାପଡ଼ା, ପୁରୀ, ବାଲେଶ୍ୱର ଏ ଅଞ୍ଚଳ ଭିତରେ ରହିଛି, ଯେଉଁଠିକି ସର୍ବାଧିକ ପ୍ରଭାବ ପକାଇବ। ଏବଂ ଏବେ ବି ସ୍ପେସିଫିକ ଯାହା ଭାରତୀୟ ପାଣିପାଗ ବିଭାଗର ମହାନିର୍ଦ୍ଦେଶକ ମଧ୍ୟ କହିଲେ ଯେ ବିଶେଷ ଭାବରେ 3 ଜିଲ୍ଲା ଉପରେ ଅଧିକ ପ୍ରଭାବ ପଡ଼ିବ, ଯେମିତିକି ଆମେ କହିବା ଜଗତସିଂହପୁର, କେନ୍ଦ୍ରାପଡ଼ା ଏବଂ ଭଦ୍ରକ। ଏଇ 3 ଜିଲ୍ଲା ଉପରେ ବିଶେଷ ପ୍ରଭାବ ପକାଇବ ବର୍ଷା ବା ପବନ କଥା ଯଦି ଆମେ କହିବା, ଯୋଉ ପବନ କୁହାଯାଉଛି 100ରୁ 110 କିଲୋମିଟର ବେଗରେ ରହିବ ଏବଂ ଝଟକା ପବନ ବା ଗଷ୍ଟିଂ ପବନ ଯାହାକୁ କୁହାଯାଏ ତାହା 125 ପର୍ଯ୍ୟନ୍ତ ହୁଏତ ଯାଇପାରେ। ଏବଂ ୟା ପରେ ଯୋଉ ବ୍ଲୁ କଲର ଆପଣ ସର୍କଲ ଦେଖୁଛନ୍ତି ତାହା ରହିଛି ୟେଲୋ।
କେବଳ ବର୍ଷା ନୁହଁ ବିବର୍ତ୍ତନ, ଜୁଆର ବି ଚିନ୍ତା ବଢେଇ ପାରେ, କାରଣ ଆଇଏମଡି ଡିଜି ଯାହା କହିଲେ ନର୍ମାଲ ଯଦି ସି ଟାଇଡ୍ ଅର୍ଥାତ୍ ସମୁଦ୍ରର ଜୁଆର ଦେଖିବା 1ରୁ 2 ମିଟର ପର୍ଯ୍ୟନ୍ତ ଉଠିଥାଏ, ତା ଉପରେ ପୁଣି ଯାହା କୁହାଯାଉଛି ଷ୍ଟର୍ମ ସର୍ଜ ବା ବାତ୍ୟା ସମ୍ପର୍କିତ ଯୋଉ ଜୁଆର ରହିଛି, ବାତ୍ୟା ପ୍ରଭାବରେ ଯାହା ହବ ତାଠୁ ପୁଣି 1ରୁ 2 ମିଟର, ଅର୍ଥାତ୍ ଯଦି ପାଖାପାଖି ଦେଖିବା ଇଏ 4 ମିଟର ପର୍ଯ୍ୟନ୍ତ ମଧ୍ୟ ଜୁଆର ଆସିପାରେ। ତ ଲୁଣି ପାଣି ମାଡ଼ିବାର ଅନେକ ଅଞ୍ଚଳକୁ ବି ଇଏ ଗୋଟେ ଆଶଙ୍କା ବି ବର୍ତ୍ତମାନ କରାଯାଉଛି।
ବିଲକୁଲ ଆପଣ ଯୋଉ କଥା କହିଲେ ଆମେ ସେଥିରେ ଏକମତ ମଧ୍ୟ ହେଇପାରିବା, କିନ୍ତୁ ପୂଜା ଗୋଟେ ଆଶ୍ୱସ୍ତିକର ଖବର ରହିଛି, ହୁଏତ କିଛି ମାତ୍ରାରେ ଗୋଟେ ଆଶ୍ୱସ୍ତି ରହିଛି, ଯେହେତୁ ବର୍ତ୍ତମାନ ଯୋଉଠି ସ୍ଥଳଭାଗ ଛୁଇଁବା ପାଇଁ ବାତ୍ୟାଟି ବର୍ତ୍ତମାନ ରହିଛି ବା ଯୋଉଠି ବର୍ତ୍ତମାନ କୁହାଯାଉଛି ବାତ୍ୟାଟି ହୁଏତ ଏଇ ଜାଗାରେ ସ୍ଥଳଭାଗ ଛୁଇଁପାରେ, ଯୋଉ ଅଞ୍ଚଳରେ ରହିଛି ସେ ଅଞ୍ଚଳରେ ଏକ ହେନ୍ତାଳ ବନ ରହିଛି, ମ୍ୟାନଗ୍ରୁଭ୍ସ ମଧ୍ୟ ରହିଛି, ହୁଏତ ଏକ ପ୍ରଭାବ ତା ଉପରେ ମଧ୍ୟ ପଡ଼ିପାରେ। କିନ୍ତୁ ଆମେ କହିପାରିବା ତଥାପି ବି ଯୋଉ ବନ୍ଦର ଗୁଡ଼ିକ ରହିଛି, ବିଶେଷ ଭାବରେ ଧାମରା ବନ୍ଦର କଥା କୁହନ୍ତୁ, ପାରାଦୀପ ବନ୍ଦର କଥା କୁହନ୍ତୁ ଏବଂ ପୁରୀରେ ଯୋଉ ପୋତାଶ୍ରୟ ରହିଛି ତାକୁ 10 ନମ୍ବର ବିପଦ ସଂକେତ ବା ସର୍ବାଧିକ ଡେଞ୍ଜର ଯାହାକୁ କୁହାଯାଏ ତାକୁ ଦିଆଯାଇଛି ଏବଂ ଗୋପାଳପୁରକୁ 8 ନମ୍ବର ବିପଦ ସଂକେତରେ ରଖାଯାଇଛି। ସେଥିପାଇଁ ସତର୍କ ରହିବାକୁ ପାଣିପାଗ ବିଭାଗ ପକ୍ଷରୁ ସମସ୍ତଙ୍କୁ ସୂଚନା ଦିଆଯାଇଛି ଯେ ଆପଣମାନେ ଭୟଭୀତ ହୁଅନ୍ତୁ ନାହିଁ, ସତର୍କ ରୁହନ୍ତୁ ଏବଂ ପାଣିପାଗ ବିଭାଗ ବା ଭାରତୀୟ ପାଣିପାଗ ସଂସ୍ଥାନ ଯେଉଁ ବୁଲେଟିନ ଜାରି କରୁଛି ତା ଉପରେ ନିୟମିତ ନଜର ରଖିଥାନ୍ତୁ, ଆପଣମାନେ ସୁରକ୍ଷିତ ରହିବେ ଏବଂ ନିରାପଦ ମଧ୍ୟ ରହିବେ। ପୂଜା।
ନିହାତି ବିବର୍ତ୍ତନ, ସେଇଥିପାଇଁ ତ ଆଇଏମଡି ପକ୍ଷରୁ ଏବଂ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ବାର ବାର ଲୋକଙ୍କୁ ସୂଚନା ଦିଆଯାଉଛି ତାକି ଲୋକମାନେ ଭୟଭୀତ ନ ହୁଅନ୍ତୁ, ପ୍ୟାନିକ ଆଦୌ ନ ହୁଅନ୍ତୁ, ସତର୍କ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ, ସୁରକ୍ଷିତ ସ୍ଥାନରେ ରୁହନ୍ତୁ। ବହୁତ ବହୁତ ଧନ୍ୟବାଦ ବିବର୍ତ୍ତନ।